ସମସ୍ତଙ୍କୁ ନମସ୍କାର। ମୁଁ ରାଜେନ୍ଦ୍ର, ଉତ୍କଳ ମାଟିକି ଆପଣଙ୍କୁ ସ୍ୱାଗତ କରୁଅଛି। ପ୍ରକୃତି ପରମ୍ପରାକୁ ନେଇ ଆଜିର ଯେଉଁ ପ୍ରଦର୍ଶନୀ ରହିଛି, ପୁଷ୍ପ ପ୍ରଦର୍ଶନୀ, ଆମ ସହିତ ଜଡ଼ିତ ହୋଇ ରହିଛନ୍ତି ଏଠାକାର ଯିଏ ଆସୋସିଏସନ୍ ଅଛନ୍ତି, ତାଙ୍କୁ ଆମେ ପଚାରିବା। ଏତେ ସବୁ ଷ୍ଟଲ୍ ରହିଛି କି ତାଙ୍କର କ'ଣ ବିଶେଷତ୍ୱ ରହିଛି, ଆଜି ଆମେ ତାଙ୍କ ସହିତ ପଚାରିବା।
ନମସ୍କାର। ଇଏ ହେଉଛି ପ୍ରକୃତି ମିତ୍ର ନର୍ସରୀ ସଂଘ ତରଫରୁ ଆମେମାନେ ଅଛୁ, ଯେଉଁମାନେ କାର୍ଯ୍ୟକର୍ତ୍ତା, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ଏଇଟା ହେଉଛି ପ୍ରକୃତି RPRC flower ଶୋର 2026 ଏଡ଼ିସନ୍। ସବୁ ବର୍ଷ ଭଳି ଏଠି ଆମର ସବୁ ଯେତେ ସବୁ ନର୍ସରୀ ଆସୋସିଏସନ୍, ନର୍ସରୀ ମେମ୍ବର୍ସ ମାନେ ଅଛନ୍ତି, ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ଷ୍ଟଲ୍ ଦେଇଛନ୍ତି। ଏଇଟା ବେସିକାଲି ଆମର ଅବଜେକ୍ଟିଭ ହେଉଛି ଲୋକଙ୍କ ପାଖକୁ ପହଞ୍ଚିବା। କ'ଣ କ'ଣ ମାନେ ନିଜର ଗାର୍ଡ଼େନ୍, କିଚେନ୍ ଗାର୍ଡ଼େନ୍ ହଉ, ରୁଫଟପ୍ ଗାର୍ଡ଼େନ୍ ହଉ କିମ୍ବା ଘରେ ଯେକୌଣସି ବଗିଚା ନିଜର କରିବାକୁ ଚାହୁଁଛନ୍ତି, କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି, ସେ ଜିନିଷ ଆମେ ଏଇଠି ପ୍ରୋଭାଇଡ଼ କରୁଛୁ। ସେତେ ଦେଖିବେ ଆପଣ ପୁଷ୍ପର ଭଣ୍ଡାର ଏଇଠି। ଏଇଟା ବହୁତ ପ୍ରକାର ଗଛ ରହିଛି। ଆପଣ ଛୋଟ ଗଛ ଗେଣ୍ଡୁ, ଯେହେତୁ ଶୀତ ଦିନ, ଶୀତ ଦିନିଆ ସିଜନାଲ୍ ପ୍ଲାଣ୍ଟ ସବୁ ଏଇଠି ଅଛି, ଯେମିତିକି ଗେଣ୍ଡୁ, ସେବତୀ, ଆପଣଙ୍କର ରହିଲା ଅନ୍ୟାନ୍ୟ ଯେତେ ସବୁ ଶୀତଦିନିଆ ଗଛ ରହିଛି, ପିଟୋନିଆ, ଡାଇନ୍ଥସ୍, ଭରବେନା। ତା ସହିତ ଆପଣଙ୍କର ଏକ୍ଜୋଟିକ୍ ପ୍ଲାଣ୍ଟସ୍ ରହିଛି। ଆପଣ ଯେମିତି ପାଇବେ, ଦେଖିଲେ ଏଇଟା ଦେଖୁଛନ୍ତି, ଏ ଫ୍ଲାୱାର which is camellia ଆପଣଙ୍କର, ଆଉ ଅନ୍ୟାନ୍ୟ ଏକ୍ଜୋଟିକ୍ ପ୍ଲାଣ୍ଟସ୍ ବି ରହିଛି ଏଇଠି। ଆଉ ତା ସହିତ ଆପଣଙ୍କର ଭର୍ମି କମ୍ପୋଷ୍ଟ, ଯେତିକି ସବୁ ପ୍ଲାଣ୍ଟସ୍ ଇନପୁଟ୍ସ ଦରକାର, ସେଇଠି ବି ଏଇଠି ରହିଛି। ତେଣୁ ଲୋକମାନେ ବହୁତ ମାନେ ଖୁସି ହୁଅନ୍ତି, ସବୁ ବର୍ଷ ଏଇଠୁ ନିଅନ୍ତି। ଏଇଠି କମ୍ ଦାମରେ ଏସବୁ ଜିନିଷ ମିଳେ। ଆଉ ଲୋକଙ୍କୁ ମଧ୍ୟ ଟ୍ରେନିଂ, ମାନେ ଯେଉଁ ଯେଉଁ ନଲେଜ ଦରକାର, ସେସବୁ ନଲେଜ ମଧ୍ୟ ଯେହେତୁ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ସେମାନେ ଏଇଠି ଡିସେମିନେଟ୍ କରନ୍ତି। ଆଉ ତା ସହିତ ଆମେମାନେ ଏସବୁ ଜିନିଷ ଗୁଡ଼ାକୁ ବହୁତ ଭାବରେ, ବହୁଳ ଭାବରେ ଏଠି ନେଇକି ଆସିଥାନ୍ତି। ବହୁତ ଆଦୃତ ହୁଏ ଲୋକମାନଙ୍କର। ଦିନ ବର୍ଷ ଯାକ ପାଇଁ ଯାହା ଯାହା ସବୁ ଗଛପତ୍ର ଦରକାର, ସବୁ ଏଇଠୁ କିଣିଥାନ୍ତି। ତା ସହିତ ଆମମାନଙ୍କର ଆଡ୍ରେସ୍ ନେଇଥାନ୍ତି, ଯେଉଁ ଯେଉଁ ତାଙ୍କର ନିଜ ସ୍ଥାନରେ ଯେଉଁ ଯେଉଁ ନର୍ସରୀ ଅଛି, ସେସବୁ ନିଜରୁ ସେମାନେ କଲେକ୍ଟ କରିଥାନ୍ତି। ବହୁତ ଭଲ ଲାଗିଲା। ଆପଣମାନେ ଲୋକମାନଙ୍କ ପାଖକୁ ଯେଉଁ ଏଇ ମେସେଜଟାକୁ ପହଞ୍ଚାଇବାକୁ ଚାହୁଁଛନ୍ତି ଆପଣମାନଙ୍କ ମାଧ୍ୟମରେ, ଆମେମାନେ ବହୁତ ଖୁସି। ଆପଣମାନଙ୍କ ମାଧ୍ୟମରେ ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚିବୁ। ଏସବୁ ଯେତେ ସବୁ ଫୁଲ ଗଛ, ଫଳ ଗଛ ହଉ ଆଉ ଏକ୍ଜୋଟିକ୍ ପ୍ଲାଣ୍ଟସ୍ ହଉ, ଆପଣମାନଙ୍କ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଉଛୁ ସେଇ ଇନଫର୍ମେସନ୍ସ। ଆଉ ଧନ୍ୟବାଦ ଦେବି ଆପଣମାନଙ୍କୁ, ଏଭଳି ବାଇଟ୍ସ ଆମଠୁ କଲେକ୍ସନ୍ କରିଥିବା, ଇନଫର୍ମେସନ୍ କଲେକ୍ଟ କରିକି ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ।
ମୁଁ ହେଉଛି ପ୍ରକୃତି ମିତ୍ର ନର୍ସରୀ ସଂଘର ପ୍ରେସିଡେଣ୍ଟ ଭାଗୀରଥି ସାହୁ। ମୁଁ ଧନ୍ୟବାଦ କରୁଛି ଆପଣଙ୍କର ଯେଉଁ ବାଇଟ୍ ନେଇଥିବାରୁ। ଆମେ ଚାହୁଁଛୁ ଲୋକମାନେ କେମିତି ଯେଉଁ କ୍ଲାଇମେଟ୍ ହେଉଛି, ସେଇଟା କେମିତି ଆମେ ପ୍ରଦୂଷଣକୁ କେମିତି କ'ଣ କରିବା, ଗଛକୁ କେମିତି ଭଲ ପାଇବା, ଗଛ ଆମେ ଲଗେଇବା। ନହେଲେ ଆମର ଯେଉଁ ଏନଭାଇରନମେଣ୍ଟ ରହୁଛି, ବହୁତ ପ୍ରଦୂଷଣ ହେଲାଣି। ଆମେ କେମିତି ଗଛକୁ ସ୍ନେହ ଶ୍ରଦ୍ଧା କରି ବଢ଼େଇବା, ଛାତ ଉପରେ ଲଗେଇବା, ତାଙ୍କୁ ଆମେ ଉତ୍ସାହିତ କରୁଛୁ। ଆମେ ବି ଚାରା ଯୋଗାଉଛୁ, ତାଙ୍କୁ ବି କହୁଛୁ, ରିକ୍ୱେଷ୍ଟ କରୁଛୁ, ଆପଣ ଗଛ ଲଗାନ୍ତୁ। ତେଣୁକରି ଯାହା ଯାହା ତାଙ୍କର ପ୍ରୋବ୍ଲେମ୍ ଆମେ ତାର ସଲ୍ଭ କରୁଛୁ। ସେମାନେ ଯେଉଁମାନେ ଜ୍ଞାନ ନାହିଁ, ତାଙ୍କୁ ବି ଯାହା ସେ ଚାହୁଁଛନ୍ତି, ଯେମିତି ଫେସିଲିଟି ଚାହୁଁଛନ୍ତି, ଆମେମାନେ ଦେଉଛୁ। ତେଣୁକରି ଏଇ ଭଳି ଆମେ ଆସିକି ଏଠି ଆମେ ସମସ୍ତଙ୍କ ସହିତ ଯୋଗାଯୋଗ କରିପାରୁଛୁ। ତେଣୁକରି ସେ ଏଥିପାଇଁ ଆମର ଧନ୍ୟବାଦ।
ଏବଂ ଲୋକମାନେ ଦେଖିପାରୁଛେ କେତେ ଲୋକ ଆସୁଛନ୍ତି ନେବା ପାଇଁ। ସେଇଟା ଗୋଟେ ସୁନ୍ଦର ବିଷୟ। ଯେଭଳି ଭାବରେ ପରିବେଶ ପ୍ରଦୂଷଣ ହେଉଛି, ତାକୁ ଆମେ କିଭଳି ଭାବରେ ରୋକିପାରିବା, ଲୋକମାନଙ୍କ ମନରେ କିଭଳି ଗଛକୁ ପ୍ରେଜେଣ୍ଟ କରିପାରିବା, ସେଇଟା ହେଉଛି ବଡ଼ ଉଦ୍ଦେଶ୍ୟ ତାଙ୍କମାନଙ୍କ ମଧ୍ୟରେ ରହିଛି। ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, କେମିତି ଦେଖୁଛନ୍ତି ଏଇ ବିଷୟ, କେମିତି ଦେଖୁଛନ୍ତି, କେମିତି ଆମେ ଲୋକମାନଙ୍କୁ ଆହୁରି ବେଶୀ ବେଶୀ ଗଛ ଯୋଗାଇ ପାରିବା, ସେଇଟା କେମିତି ଦେଖୁଛନ୍ତି ସାର୍?
ଧନ୍ୟବାଦ। ମୁଁ ଏ ପ୍ରକୃତି ମିତ୍ର ନର୍ସରୀ ସଂଘର ଭାଇସ୍ ପ୍ରେସିଡେଣ୍ଟ ସୁଶାନ୍ତ କୁମାର ଜେନା। ଆମେ ଲୋକମାନଙ୍କୁ ବହୁତ ପ୍ରୋତ୍ସାହନ ବି ଦେଉଛୁ। ଆଉ ଏ ପ୍ରକୃତିର ବର୍ତ୍ତମାନ ଯେଉଁ ଆମର ପରିବେଶରେ ଏ ଯେଉଁ ଏନଭାଇରନମେଣ୍ଟ ଏତେ ପ୍ରୋବ୍ଲେମ୍ ହେଉଛି, ଏ ଯେଉଁ ଅଙ୍ଗାରକାମ୍ଳର ବଢ଼ିବାରେ ଲାଗିଛି, ସେଥିପାଇଁ କି ଆମେ କେମିତି ମାନେ ବଢ଼ିବ, ଅମ୍ଳଜାନ ବଢ଼ିବ, ଇଏ ବଢ଼ିବ, ସେଥିପାଇଁ ସବୁ ଲୋକମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି। ଫ୍ରିରେ ବି ଆମେ ମଧ୍ୟ କିଛି ଗଛ ଲୋକମାନଙ୍କୁ ବି ଦେଉଛୁ। ପ୍ଲସ୍ ଆମେ ରୋପଣ ବି ଗଛ ବି କରୁଛୁ ଫ୍ରିରେ, କୌଣସି ବିନା ଇଏରେ, ସରକାରୀ ସହାୟତାରେ। କେହି ବି ଆମକୁ ସହଯୋଗ ବି କିଛି କରୁନାହାନ୍ତି, କିନ୍ତୁ ଆମେ ସବୁ ଯେଉଁ ଆସୋସିଏସନ୍ ଆମେ କରିଛୁ, ଆମେ ସମସ୍ତେ ମିଶିକି ଲୋକମାନଙ୍କୁ ସହଯୋଗ କରିବା ଏବଂ ସମାଜର ମଙ୍ଗଳ ପାଇଁ ନିଜେ ବି ସବୁ ଗଛ ଲଗେଇବା, ଗଛ ଅନ୍ୟମାନଙ୍କୁ ଦେବା। ବିଭିନ୍ନ ଭେରାଇଟିର ଗଛ, ଯେଉଁକି ଫ୍ରୁଟ୍ସ ପ୍ଲାଣ୍ଟସ୍ ହେଉ, ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ହେଉ, ଇନଡୋର୍ ପ୍ଲାଣ୍ଟସ୍ ହଉ, ଭେଜିଟେବଲ୍ସ ହଉ, ସବୁ ଭେରାଇଟି ଗୁଡ଼ାକ ଆମ ପାଖରେ ଆଭେଲେବୁଲ୍ ରହୁଛି ଏବଂ ଖୁବ୍ ସୁଲଭ ମୂଲ୍ୟରେ ମଧ୍ୟ ଆମେ ଦେଉଛୁ। ଏବଂ ଲୋକମାନଙ୍କୁ ପ୍ରୋତ୍ସାହନ ମୁଖ୍ୟ କରି ଦିଆହେଉଛି, କେମିତି ସମସ୍ତେ ଗଛ ଲଗାନ୍ତୁ ଆଉ ସମାଜର ମଙ୍ଗଳ ହେଉ ଆଉ ତୁମର ବି ମଙ୍ଗଳ ହେଉ।
ସେ ଗଛ ନେଉଛନ୍ତି ଲୋକ, ଲୋକଙ୍କର ଚାହିଦା କେତେ ବଢ଼ୁଛି, ଦିନକୁ ଦିନ ବଢ଼ୁଛି ନା କମୁଛି ଲୋକମାନଙ୍କର ଗଛ ଲଗାଇବା ପ୍ରତି, ସେଇଠି ବିଷୟରେ କ'ଣ କହିବେ ସାର୍?
ଲୋକମାନଙ୍କର ବହୁତ ଭଲ ଶ୍ରଦ୍ଧା ଅଛି, କିନ୍ତୁ ଆମର ସମାଜରେ ଯେଉଁ ଭଳିଆ ଗଛ ଦରକାର, ଯେଉଁ ଫରେଷ୍ଟ ପ୍ଲାଣ୍ଟର ବେଶୀ ଆବଶ୍ୟକ ଅଛି, ସେ ଗଛ ଉପରେ ବିଶେଷ କରି ବେଶୀ ଗୁରୁତ୍ୱ ଦେଉନାହାନ୍ତି କେହି। କାହିଁକି ନା ଆମର ଜାଗାର ସୀମିତ ଅଛି ଆଉ ଯେଉଁଠି ବି ଫାଙ୍କା ଜାଗା ଯେଉଁଠି ଯାହା ରହୁଛି, ସେ ଫାଙ୍କା ଜାଗା ଗୁଡ଼ାକରେ ଆମେ ଆମର ନିଜ ତରଫରୁ ଯାଇକି ଗଛ ସେଠି ଲଗାଉଛୁ। ସେଗୁଡ଼ା ବିନା ଇଏରେ, କୌଣସି ସରକାର ସୁବିଧା ନାହିଁ, କିଛି ନାହିଁ। ଆମ ନର୍ସରୀ ଆସୋସିଏସନ୍ ମାନେ ଆମେ ସମସ୍ତେ ମିଶିକି ଗଛ ନେଇକି ଆମେ ରୋପଣ କରାଉଛୁ ଏବଂ ଅନ୍ୟମାନଙ୍କୁ ବି ପ୍ରୋତ୍ସାହନ ବି ଦେଉଛୁ ଏହା ପାଇଁ ସମସ୍ତେ ଗଛ ଲଗାଅ। ନଚେତ ଅନ୍ୟକୁ ସମସ୍ତଙ୍କୁ କୁହାହେଉଛି, ଘର ଭିତରେ ନଚେତ ଗଛ ଯଦି ନାହିଁ, ତୁମର ବାଲକୋନିରେ, ଘର ଭିତରେ, ଟେରାସରେ, ସବୁ ଗୁଡ଼ାକ ଜାଗାରେ ଗଛ ରଖିବା ପାଇଁକି ସମସ୍ତଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ।
ଆଉ ଜଣେ ମଧ୍ୟ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, ଏ ପରିବେଶକୁ ନେଇକି ଆପଣ କ'ଣ ଗୋଟେ ମେସେଜ ଦେବେ ସାର୍? ଏ ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ ପରିବେଶ ପ୍ରଦୂଷଣକୁ ନେଇକି?
ଭୁବନେଶ୍ୱରର ଟେମ୍ପରେଚର ଆପଣ ଯଦି ଦେଖିବେ, ଲାଷ୍ଟ 10 ବର୍ଷରେ କମ୍ ସେ କମ୍ 3-4 ଡିଗ୍ରୀ ବଢ଼ି ଚାଲିଛି। ଏଇ ବର୍ଷର ଯେଉଁ କ୍ଲାଇମେଟ୍, ତାର କିଛି ଅନଏକ୍ସପେକ୍ଟେଡ଼। ଖରା ବି ବହୁତ ଅଧିକ ହେଇଛି, ଶୀତ ବି ଟିକେ ବଢ଼ିଛି, ବର୍ଷା ବି ହେଇଛି। ତେଣୁକରି ଏଇ କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି, ତାର ମେନ୍ କାରଣ ହେଉଛି ଗଛ ବୃଦ୍ଧିର କ୍ଷୟକ୍ଷତି। ଗଛର ଯଦି ଯେଉଁ ପରିମାଣରେ ଲଗାଇବା କଥା କିମ୍ବା ଯେଉଁ ପରିମାଣରେ କଟା ହେଉଛି, ସେଇ ପରିମାଣରେ ଆମେ ଲଗେଇ ପାରୁନି। ଆମର ଫରେଷ୍ଟ ଲ୍ୟାଣ୍ଡ ବହୁତ ଇଏ ହେଇଛି, କମି କମି ଦିନକୁ ଦିନ ଚାଲିଛି। ତାକୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଆହୁରି ଯଦି ଗଛ ଲଗାନ୍ତା, ତାହେଲେ ଭଲ ହୁଅନ୍ତା। ଆଉ ଆମ ଅର୍ବାନ୍ ସେକ୍ଟରରେ ଯଦି ଦେଖିବା, ଆମ ଭୁବନେଶ୍ୱରରେ ବର୍ତ୍ତମାନ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ନେଇଛି, କିନ୍ତୁ ସେତେ ଫ୍ରୁଟଫୁଲ୍ ହେଇନି। ଯେମିତି ଇନିସିଏଟିଭ୍ ଯେମିତି ନେଇଛି ଆମର ରୁଫଟପ୍ ଗାର୍ଡେନିଂ, ଚେସ୍ ବି ତାର ଇନିସିଏଟିଭ୍ ନେଇଛି। ଅନ୍ୟ କେତେଟା ଟାଉନରେ ମଧ୍ୟ ଇନିସିଏଟିଭ୍ ନେଇ ଚାଲିଛନ୍ତି, ପାଞ୍ଚଟା ଟାଉନରେ, କିନ୍ତୁ ସେଇଟା ସେତେ ଫ୍ରୁଟଫୁଲ୍ ହେଇପାରିନି। ଆଉ ଲୋକମାନଙ୍କୁ ଆୱାରନେସ୍ ଯଦି ହେବ ଗଛ ପ୍ରତି, ଆଉ ଏମିତି ଅର୍ଗାନାଇଜେସନ୍ ଯେମିତି RPRC କରିଛି, ସେମିତି ଅନ୍ୟ କେତେଟା ଫ୍ଲାୱାର ଶୋ କିମ୍ବା ଗଛର ଯଦି ଆମର ମେଳା ଯେଉଁଟାକୁ କହୁଛନ୍ତି, ଯେଉଁଟାକି ଆମର ସେଲିଂ ପଏଣ୍ଟ, ତାହେଲେ ସେମିତି ଯଦି ହେବ, ଲୋକଙ୍କର ପ୍ରୋତ୍ସାହନ ବଢ଼ିବ, ତା ସହିତ ଶ୍ରଦ୍ଧା ବି ବଢ଼ିବ। ଶ୍ରଦ୍ଧା ବଢ଼ିଲେ ଯେମିତି ଆମର ଯେତିକି କମ୍ ସ୍ପେସ୍ ଅଛି, ଅର୍ବାନାଇଜେସନ୍ ଯୋଗୁଁ ଆମେ କ'ଣ କରୁଛେ, ଫରେଷ୍ଟ ବଦଳରେ ଆମର ଘର କୋଠା ବାଡ଼ି ଖାଲି ବଢ଼ି ଚାଲିଛି। ତାପରେ ହଁ, ଗଛ ପ୍ରତି କମି ଯାଉଛି, ଜାଗା କମି ବି ଯାଉଛି। ଯେମିତି ଆମର ରୁଫଟପ୍ ଗାର୍ଡେନିଂ ହେଲା, ବାଲକୋନି ଗାର୍ଡେନିଂ ହେଲା, ଏସବୁର ପ୍ରୋତ୍ସାହନ କଲେ ଏଇ କ୍ଷେତ୍ରରେ ଭଲ ହୁଅନ୍ତା।
ସତରେ ଆଙ୍କର ଚେଷ୍ଟା, ଆଙ୍କର ପ୍ରଚେଷ୍ଟା ସତରେ ଖୁବଇ ଗୁରୁତ୍ୱପୂର୍ଣ୍ଣ ରହିଛି। ସମାଜରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରହିଛି ଗୋଟେ ନର୍ସରୀ ପ୍ଲାଣ୍ଟର, ଗୋଟେ ନର୍ସରୀ ଆସୋସିଏସନର। ସେମାନଙ୍କ ଚେଷ୍ଟା ଦିନକୁ ଦିନ ଆଗେଇବାରେ ଲାଗିଛି ଆଉ ସେମାନେ ରହିବା ଦ୍ୱାରା ଆମେ ସେଇ ଗଛ ଗୁଡ଼ିକ ଆମେ ପାଇଯାଉଛୁ ଏବଂ ତାଙ୍କର ଅବଦାନ ଏ ସମାଜ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବିଶେଷ ଭାବେ ରହିଛି। ଏତିକି ରହୁଛି, ଆଗାମୀ ଦିନ ଦେଖା ହେବା। ସମସ୍ତଙ୍କୁ ନମସ୍କାର।